ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପୁଣି ନକଲି କାରଖାନା ଠାବ। ଏକ ନକଲି ସଫ୍ଟ ଡ୍ରିଙ୍କ କାରଖାନା ଉପରେ ରେଡ୍ କରିଥିଲା ପୋଲିସ। ବର୍ତ୍ତମାନ ଗ୍ରୀଷ୍ମ ବଢୁଥିବା ବେଳେ ଏଠାରେ ସୋଡା ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ଜାଲ କରି ଏକ ନକଲି ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଛି। ଏଠାରୁ ବିଭିନ୍ନ ସ୍ଥାନରୁ ଏହି ନକଲି ଡ୍ରିଙ୍କ ଚାଲାଣ କରାଯାଉଛି।
ପୁଲିସ ରେଡ୍ କରୁଛି, ଦେଖୁଛନ୍ତି ସେ ଫ୍ୟାକ୍ଟ୍ରି ଉପରେ ପୁଲିସ ଚଢ଼ାଉ କରୁଛି।
ପୋଲିସ ସୂଚନା ପାଇ ରେଡ୍ କରିବା ସହ ବିପୁଳ ପରିମାଣର ନକଲି ସଫ୍ଟ ଡ୍ରିଙ୍କ ଜବତ କରିଛି।
ଏବେ ବର୍ତ୍ତମାନ ଯେହେତୁ
ମାମଲାର ତନାଘନା କରୁଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପୁଣି ନକଲି କାରଖାନା ଠାବ। ଏକ ନକଲି ସଫ୍ଟ ଡ୍ରିଙ୍କ କାରଖାନା ଉପରେ ରେଡ୍ କରିଥିଲା ପୋଲିସ। ବର୍ତ୍ତମାନ ଗ୍ରୀଷ୍ମ ବଢୁଥିବା ବେଳେ ଏଠାରେ ସୋଡା ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ଜାଲ କରି ଏକ ନକଲି ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଛି। ଏଠାରୁ ବିଭିନ୍ନ ସ୍ଥାନରୁ ଏହି ନକଲି ଡ୍ରିଙ୍କ ଚାଲାଣ କରାଯାଉଛି।
ପୁଲିସ ରେଡ୍ କରୁଛି, ଦେଖୁଛନ୍ତି ସେ ଫ୍ୟାକ୍ଟ୍ରି ଉପରେ ପୁଲିସ ଚଢ଼ାଉ କରୁଛି।
ପୋଲିସ ସୂଚନା ପାଇ ରେଡ୍ କରିବା ସହ ବିପୁଳ ପରିମାଣର ନକଲି ସଫ୍ଟ ଡ୍ରିଙ୍କ ଜବତ କରିଛି।
ଏବେ ବର୍ତ୍ତମାନ ଯେହେତୁ
ମାମଲାର ତନାଘନା କରୁଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପୁଣି ନକଲି କାରଖାନା ଠାବ। ଏକ ନକଲି ସଫ୍ଟ ଡ୍ରିଙ୍କ କାରଖାନା ଉପରେ ରେଡ୍ କରିଥିଲା ପୋଲିସ। ବର୍ତ୍ତମାନ ଗ୍ରୀଷ୍ମ ବଢୁଥିବା ବେଳେ ଏଠାରେ ସୋଡା ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ଜାଲ କରି ଏକ ନକଲି ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଛି। ଏଠାରୁ ବିଭିନ୍ନ ସ୍ଥାନରୁ ଏହି ନକଲି ଡ୍ରିଙ୍କ ଚାଲାଣ କରାଯାଉଛି।
ପୁଲିସ ରେଡ୍ କରୁଛି, ଦେଖୁଛନ୍ତି ସେ ଫ୍ୟାକ୍ଟ୍ରି ଉପରେ ପୁଲିସ ଚଢ଼ାଉ କରୁଛି।
ପୋଲିସ ସୂଚନା ପାଇ ରେଡ୍ କରିବା ସହ ବିପୁଳ ପରିମାଣର ନକଲି ସଫ୍ଟ ଡ୍ରିଙ୍କ ଜବତ କରିଛି।
ଏବେ ବର୍ତ୍ତମାନ ଯେହେତୁ।
ମାମଲାର ତନାଘନା କରୁଛି ମଞ୍ଚେଶ୍ୱର ପୋଲିସ।